Hello everyone, welcome back to Smart Odia YouTube channel. ତ ପିଲାମାନେ, ଅଷ୍ଟମ ଶ୍ରେଣୀର ଯେଉଁ ଫର୍ମେଟ୍ ସରି ତୁମର ହାଫ୍ ଇୟରଲି ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି ନଭେମ୍ବର 2 ତାରିଖରୁ। ତ ଆମେ ଏଠାରେ ଦେଖିବା ପ୍ରିଭିୟସ୍ ଇୟରର ଗୋଟେ ପ୍ରଶ୍ନ ସେଟ୍ ଆମ ପାଖରେ ରହିଛି, ଯାହାକି ଆମେ ଏଠାରେ ଦେଖିବା ଏବଂ ଆମେ ଆଗାମୀ ଏକ୍ଜାମ୍ ପାଇଁ ବି ସେଇଟା ବି ଆମେ ଦେଖିବା, କିନ୍ତୁ ସେଇଟା ପରେ ଆମେ ଦେଖିବା। କିନ୍ତୁ ଏଇଟା ତୁମର ପ୍ରିଭିୟସ୍ ସେଟ୍ର ପ୍ରଶ୍ନ, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଗୁଡ଼ିକ ଆସିଥିଲା, ଦେଖିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ହାଫ୍ ଇୟରଲି ଏକ୍ଜାମ୍ ପାଇଁ ବହୁତ ହେଲ୍ପ ତୁମକୁ ମିଳିବାକୁ ଯାଉଅଛି, ବୁଝିହେଲା? ତ ଏଠାରେ ଦେଖ, ପ୍ରଥମ ଏଠାରେ ତ ତୁମେ ତୁମର ନାଁ, ଏଠାରେ ଡେଟ୍, ଏଠାରେ ସେକ୍ସନ୍, ରୋଲ୍ ନମ୍ବର, ଇନଭିଜିଲେଟର, ଏଠାରେ ଏକ୍ଜାମିନର ଲେଖିବ, ହେଲା। ତ ଅନୁପମ कहाँ रहता था, ଏଇଟା ପ୍ରଶ୍ନ ଥିଲା, ପ୍ରଥମ ପ୍ରଶ୍ନ। ଦେଖ, ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା କେଉଁ ପ୍ରକାର ପ୍ରଶ୍ନ ଆସିଥିଲା, ହେଲା। ଦେଖ, ପ୍ରଥମେ ତୁମର 2 ମାର୍କର 5ଟି ପ୍ରଶ୍ନ ଆସିଥିଲା, ଯେଉଁଠାରେ चेतक प्रताप को लेकर कैसे भागा, ତାପରେ राणा प्रताप का जीवन कैसे था, ତାପରେ ରହିଛି पहले मेढक की क्या हालत हुई, ତାପରେ ରହିଲା କ'ଣ शिष्टता किन किन कामों में है। ଏଇଟା 5ଟି ପ୍ରଶ୍ନ ଆସିଥିଲା, 2 ମାର୍କର 5ଟି ତୁମକୁ କରିବାର ଥିଲା। ତାପରେ ହେଇଥିଲା ତୁମର ଆହୁରି 2 ମାର୍କର 5ଟି, ଯେଉଁଥିରେ କ'ଣ ଥିଲା, फूल का देवताओं का सिर पर चढ़ाना कैसी बात है, ତାପରେ ରହିଥିଲା वीर अपने पथ पर क्यों जाते हैं, ତାପରେ ରହିଛି पर्वत की ऊंचाई से हमें क्या सीखें, हम क्या सीखें, या मीठी मीठी मृदुल उमंग का अर्थ है, ଏଇଟା ସବୁ ଆସିଥିଲା, ବୁଝିହେଲା? ତାପରେ ଦେଖ, ଏଠାରେ ତୁମର ଦେଇଥିଲା सही विकल्प चुनकर उत्तर लिखिए। ଏଠାରେ ଉତ୍ତର ବି ଅଛି। बूढ़े किस पर गिर गिरकर चलने की बात करते हैं? अंगारे। ତାପରେ ରହିଛି आदमी जानवर से अच्छा है क्योंकि उसमें ज़्यादा है बुद्धि। କ'ଣ ଥିଲା? ବୁଦ୍ଧି ବେଶୀ ଥିଲା। ତାପରେ महाराणा प्रताप के साथी कौन था? ସଂଗ୍ରାମ। ତାପରେ ଦେଖ, सलीम का क्या मारा गया? कुत्ता। ତାପରେ ପିଲାମାନେ, बूढ़ बूढ़े बूढ़ सॉरी बूंद किसमें चू पड़ना चाहती है? कलम में, ବୁଝିହେଲା? ତାପରେ ଦେଖ, ଏଇଟା ତୁମର ଆଉ କିଛି ସର୍ଟ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି 1 ମାର୍କର 5ଟି ଥିଲା। नीचे लिखे शब्द का लिंग बदलिए। ତ ଶେରର ଶେରନୀ ହେବ, ବହନର ଭାଇ ହେବ, ସେବକର ସେବିକା ହେବ, ଜେଠର ଜେଠାନୀ ହେବ, କବିର କବୟିତ୍ରୀ ହେବ, ହେଲା। ଏଇଟା ତୁମର ପ୍ରଶ୍ନ ଆସିଥିଲା ପ୍ରିଭିୟସ୍ ଇୟରରେ। नीचे लिखे शब्द का ବଚନ बदलिए, ଯେମିତି ନୀତିର ବଚନ ବଦଲେଇବ, ମୁନିର, କଲମର, ତାପରେ ଆଁଖର, ଚିଡ଼ିଆର, ଏସବୁର ବଚନ ବଦଲେଇବା ପାଇଁ ତୁମର ଆସିଥିଲା। ତାପରେ ରହିଛି इन शब्द की लगातार वाक्य लगाकर वाक्य बनाइए। ଉମଙ୍ଗକୁ ଲଗେଇ ଗୋଟେ ବାକ୍ୟ କରିବ, ହାଲତକୁ ଲଗେଇ ଗୋଟେ ବାକ୍ୟ କରିବ। ଆଚ୍ଛା, ଏଇଟା 2 ମାର୍କର ଦୁଇଟା ଥିଲା। ଯେଉଁମାନେ ପିଲାମାନେ ଏଇ କୋଶ୍ଚିନ୍ର ଆନ୍ସର୍ କରୁଛ, କରିକି ମୋତେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କର, ସେଥିରେ ମୋତେ ସେୟାର କର, ହେଲା। ତାପରେ ଦେଖ କ'ଣ ହେଇଥିଲା, विपरीतार्थक शब्द लिखिए। ଧୈର୍ଯ୍ୟର, ତାପରେ ଗେହରା, ତାପରେ ढकना, ତାପରେ ଦୁଶ୍ମନ, ହେଲା। ତାପରେ नीचे लिखे संज्ञा शब्द का नाम लिखिए। ଏଠାରେ ତୁମର ସଂଜ୍ଞା ଶବ୍ଦର ନାମ ଲେଖିବାକୁ କହିଥିଲା, ଯେମିତି ସଭାର କ'ଣ ହେବ, ବଚପନର କ'ଣ ହେବ ବୋଲି, ବୁଝିହେଲା? ତ ଏଇଟା ଥିଲା ତୁମର ହିନ୍ଦୀର ଯେଉଁ ଟୋଟାଲ 50 ମାର୍କର ପ୍ରଶ୍ନ ଆସିଥିଲା ପ୍ରିଭିୟସ୍ ଇୟରରେ, ଯେଉଁଟାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଗୋଟେ ପ୍ରାକ୍ଟିସ୍ ସେଟ୍ ଭାବରେ ଏଇଟାକୁ ତୁମେ ନେଇକି ପଢ଼ିପାରିବ। ଦେଖ, ଏଇଟା ରିଏଲ୍ କ୍ୱେଶ୍ଚିନ୍ ନୁହେଁ, ତୁମର ନଭେମ୍ବର 2ରେ ପରୀକ୍ଷା ଅଛି, ଚିନ୍ତା କରନି। ସ୍ମାର୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରିକି ରଖ। ଆମ ତୁମ ପାଇଁ ବହୁତ ଗୁଡ଼ିଏ ସରପ୍ରାଇଜ୍ ଅଛି କ୍ଲାସ୍ 8 ପିଲାଙ୍କ ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନିଅ। ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.